ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କଲା ଜନସେବା କେନ୍ଦ୍ର ମାଲିକ। ଆଧାର ସଂଶୋଧନ ବେଳେ ଅଣାୟତ୍ତ ହେଇ ମାଡ଼ି ବସିଲା ନାଳୁଆ ମାଲିକ। ବାପାକୁ ବାହାନା ଦେଖେଇ ପଠେଇ ଝିଅକୁ କଲା ଟାର୍ଗେଟ। ଆଧାର କାର୍ଡର ବାୟୋମେଟ୍ରିକ୍ ସଂଶୋଧନ ପାଇଁ ଜନସେବା କେନ୍ଦ୍ରକୁ ଆସିଥିବା ଜଣେ ନାବାଳିକାକୁ ଜନସେବା କେନ୍ଦ୍ର ମାଲିକ ଅସଦାଚରଣ କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। ଆନନ୍ଦପୁର ଉପଖଣ୍ଡ ଧକଟା ଜନସେବା କେନ୍ଦ୍ରଠାରେ ଘଟିଥିବା ଏହି ଘଟଣାକୁ ନେଇ ଜନସେବା କେନ୍ଦ୍ର ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଅଞ୍ଚଳର ଜଣେ ଅଭିଭାବକ ଆଧାର କାର୍ଡରେ ସଂଶୋଧନ ପାଇଁ ନିଜ 11 ବର୍ଷୀୟ ଝିଅକୁ ସକାଳ 6ଟା ସମୟରେ ଧକଟା ପହଞ୍ଚିଥିଲେ। ଆଧାର କାର୍ଡ ବାୟୋମେଟ୍ରିକ୍ ସଂଶୋଧନ ପାଇଁ ଜନସେବା କେନ୍ଦ୍ର ମାଲିକ ସୁଜିତ କୁମାର ସାହୁଙ୍କୁ କହିଥିଲେ। ହେଲେ ସୁଜିତ ଝିଅ ଆଧାରରେ ଥିବା ଜନ୍ମ ତାରିଖ ଠିକ୍ ଅଛି କି ନାହିଁ ତାହା ବୁଝିବାକୁ ବାପାଙ୍କୁ ସ୍କୁଲ ଶିକ୍ଷକଙ୍କ ପାଖକୁ ପଠାଇ ଦେଇଥିଲା। ବାପା ଗଲା ପରେ ଝିଅକୁ ଏକାକୀ ପାଇ ଦୁଷ୍କର୍ମ ଉଦ୍ୟମ କରୁଥିବା ସମୟରେ ଝିଅ କୌଣସି ମତେ ଖସି ଆସି ପାଟି କରିବାରୁ ଲୋକେ ରୁଣ୍ଡ ହୋଇଥିଲେ। ପରେ ବାପା ପହଞ୍ଚି ଝିଅଠାରୁ ଘଟଣା ସମ୍ପର୍କରେ ଜାଣି ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି।
କଣ ହେଇଥିଲା ଘଟଣା ଆଜି?
ଜନସେବା କେନ୍ଦ୍ରକୁ ପଳେଇ ଆସିଥିଲି ଆଜ୍ଞା। ସେଠୁ ସେ ମୁଁ ପଚାରିନି, ଆଧାର କରେକ୍ସନ୍ ପାଇଁ ପଳେଇ ଆସିଥିଲୁ ଆମେ। ସେଠୁ ସେ ମୋତେ ବତେଇ ଦେଲେ, ତୁମ ସାର୍ଙ୍କ ପାଖକୁ ଗଲେ ଆଉ ତୁମର ଡେଟ୍ ବାର୍ଥ ଯେଉଁ ଭୁଲ ହେଇଥିବ, ତାଙ୍କୁ ସାର୍ଙ୍କ ପାଖରୁ ଲେଖିକି ଆଣିବେ ବୋଲି ମୋତେ କହିଲେ।
ତାପରେ କଣ ହେଲା?
ତାପରେ ତ ମୁଁ ସେପଟୁ ପଳେଇ ଆସିଲା ବେଳକୁ ଏଣେ ତା ଆମ ଝିଅର ତାକୁ ଠେଲିକି ନେଇକି ସେ ଭିତରକୁ ଇଏ ପୂରେଇ ଦେଇଛି। ସେଠି କାନ୍ଦିଲା ବେଳକୁ ସେ ଆମ ସେ ପାଖାପାଖି ଯେଉଁମାନେ ଥିଲେ, ସେ ଆମ ଘର ନମ୍ବରଟାକୁ ସେ ଫୋନ୍ କରିକିନା ଜଣେଇଲେ, ସେମାନେ ଆସିଲେ। ମୁଁ ତ ପରେ ଯାଇ ଆସି, ମୁଁ ଯାଇଥିଲି ସ୍କୁଲକୁ। ଏବେ ମୁଁ ଥାନାକୁ, ତାପରେ ମୁଁ ତ ଏଫଆଇଆର୍ ଦେବା ପାଇଁ ପଳେଇ ଆସିଛି। ଆଉ ଆଗରୁ ବି ତାର ଦୁଇ ତିନିଟା ହେଇଯାଇଛି ଆଜ୍ଞା। ଏବେ ସହିତ ଏବେ ବି ପୁଣି ଏଇ ସକାଳଟାରେ ଇଏ ଘଟିଲା। ଆଉ ମୁଁ ଏଫଆଇଆର୍ ଦେଉଛି, ଆଉ ଏଫଆଇଆର୍ ତାଙ୍କ ନାଁରେ ଇଏ କରୁଛୁ।
କଣ ଚାହୁଁଛନ୍ତି?
ପୋଲିସ ଅଭିଯୁକ୍ତ ଯୁବକ ସୁଜିତ ସାହୁକୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।